ଆଜିର ଖବର।
ତାଜମହଲରେ ସୃଷ୍ଟି ହେଲା କି ଫାଟ? ଅହରହ ବର୍ଷା ପରେ ମୁଖ୍ୟ ଗମ୍ବୁଜରେ ଗଳିଲା ପାଣି। ନିରୀକ୍ଷଣ କରୁଛି ଏଏସ୍ଆଇ। ପ୍ରବଳ ବର୍ଷା ପରେ ତାଜମହଲ ଚତୁଃପାର୍ଶ୍ୱ ଜଳାର୍ଣ୍ଣବ। ଭାରତ ଚାପ ଆଗରେ ମୁଣ୍ଡ ନୁଆଇଲା ଚୀନ। ଗଲୱାନ ଘାଟି ସମେତ ପୂର୍ବ ଲଦାଖ ସୀମାର ଚାରି ଇଲାକାରୁ ପଛକୁ ହଟିଲା ପିଏଲ୍ଏ, ସ୍ପଷ୍ଟ କଲା ଚୀନ ବୈଦେଶିକ ମନ୍ତ୍ରଣାଳୟ। ବ୍ରିକ୍ସ ସମ୍ମିଳନୀରେ ସୀମା ପ୍ରସଙ୍ଗରେ ଡୋଭାଲ ୱାଙ୍ଗ ଇ ଆଲୋଚନା। ପୂର୍ବରୁ ଏଲ୍ଏସିରେ ସୈନ୍ୟ ମୁତୟନ ସମସ୍ୟା ପ୍ରାୟ 75% ସମାଧାନ ହୋଇଥିବା କହିଥିଲେ ଏସ୍ ଜୟଶଙ୍କର। ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଜୋରଦାର। ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତି ବୁଲି ଦେଖିଲେ ଗୃହ ସଚିବ ଏବଂ ଗୁଇନ୍ଦା ନିର୍ଦ୍ଦେଶକ। ବିମାନ ବନ୍ଦରଠାରୁ ସଭାସ୍ଥଳ ଯାଏ ଚାଲିଛି ବ୍ୟାରିକେଡ୍ ନିର୍ମାଣ। 17ରେ ପ୍ରାୟ 10 ଲକ୍ଷ ମହିଳାଙ୍କୁ ପ୍ରଦାନ କରିବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ରେଳବାଇ, ରାଜପଥ ଏବଂ ପିଏମ୍ ଆବାସ ଯୋଜନାରେ ବହୁ ପ୍ରକଳ୍ପର କରିବେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଏବଂ କିଟ୍ ବିଶ୍ୱବିଦ୍ୟାଳୟର 20ତମ ସମାବର୍ତ୍ତନ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ରାଜ୍ୟପାଳ ରଘୁବର ଦାସ। ଭର୍ଚୁଆଲରେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କଲେ ୟୁକ୍ରେନର ନୋବେଲ ବିଜେତା ଓଲେକ୍ଜାଣ୍ଡ୍ରା ମାଦଭିସକ। ଚାରି ବିଶିଷ୍ଟ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ। ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ହାସଲ କରିଥିବା 59 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲା ପଦକ।